ଆଜି ଯେତେବେଳେ ମୁଁ ମୋର ଫୋନ୍ପେ ଆପ୍ଲିକେସନକୁ ମୁଁ ଓପନ୍ କଲି, ଓପନ୍ କଲା ପରେ ମୁଁ ଯେତେବେଳେ ମୋର ଚେକ୍ ବାଲାନ୍ସକୁ ମୁଁ ଯାଉଛି, ତ ଏହି ପ୍ରକାର ଶୋ ହେଉଛି। ଆପଣ ଦେଖିପାରୁଛନ୍ତି, ସ୍କ୍ରିନ୍ରେ ଏହି ପ୍ରକାର ଶୋ ହେଉଛି। ଏହାର ସଲ୍ୟୁସନ୍ ମୁଁ ଯେତେବେଳେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିଲି ଯେ ଏହି ପ୍ରକାର ଶୋ ହେଉଛି, ଟେକ୍ନିକାଲ ଇସ୍ୟୁସ୍ ଶୋ ହେଉଛି, ଫୋନ୍ପେରେ ବାଲାନ୍ସ ଚେକ୍ କରି ହେଉନି। ମୁଁ ୟୁଟ୍ୟୁବରେ ବହୁତ କିଛି ଭିଡ଼ିଓ ମୁଁ ଦେଖିଲି। ୟୁଟ୍ୟୁବରେ ମୁଁ ବହୁତ କିଛି ଭିଡ଼ିଓ ମୁଁ ଦେଖିଲି ଯେ ଏ ଏକ ଛୋଟ ପ୍ରୋବ୍ଲେମ୍, ଏହା ନେଟୱାର୍କ ପ୍ରୋବ୍ଲେମ୍ ସକାଶେ ଏହି ପ୍ରକାର ପ୍ରୋବ୍ଲେମ୍ ଶୋ ହେଉଛି, ତେଣୁ ଏଇଟା ଠିକ୍ ହେଇଯିବ, ପ୍ରାୟ 12 ଘଣ୍ଟା କି 24 ଘଣ୍ଟା ଭିତରେ ଏହା ଠିକ୍ ହେଇଯିବ ବୋଲି ୟୁଟ୍ୟୁବରୁ ମୁଁ ଯାହା ଦେଖିବାକୁ ପାଇଲି। ତେଣୁ ଆଜକୁ ମୋର 10-15 ଦିନ ହେବ। ତେଣୁ ମୋର ଫୋନ୍ପେ ବାରମ୍ବାର ମୁଁ ଯେମିତି ବାଲାନ୍ସ ଚେକ୍ କଲି, ଏହି ପ୍ରକାର ଶୋ କରୁଛି, ଅର୍ଥାତ୍ ବାଲାନ୍ସ କୌଣସି ପ୍ରକାର ଏଠି ଶୋ କରୁନାହିଁ। ତେଣୁ ମୁଁ ଆପଣଙ୍କର ଯଦି ଏହି ପ୍ରକାର ହେଉଛି, ଆପଣ ଯେତେବେଳେ ଫୋନ୍ପେରେ ଆପଣଙ୍କର ବାଲାନ୍ସକୁ ଯେତେବେଳେ ଆପଣ ଚେକ୍ କରିବାକୁ ଯାଉଛନ୍ତି, ଆପଣଙ୍କର ଏହି ପ୍ରକାର ଯଦି ଶୋ ହେଉଛି, ତାହେଲେ technical issues problem, balance check problem ସମ୍ପୂର୍ଣ୍ଣ ଭାବରେ ସଲ୍ଭ ହେଇଯିବ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣ ବି ଶିଖିପାରିବେ। ଆପଣଙ୍କର ଫୋନ୍ପେରେ ଯଦି ଏହି ପ୍ରକାର ବାଲାନ୍ସ ଚେକ୍ ସମୟ ଯଦି ଏହି ପ୍ରକାର ଇସ୍ୟୁସ୍ର ପ୍ରୋବ୍ଲେମ୍ ଆସୁଛି, ତ ଆପଣ ହିଁ ଘରେ ବସି ଆପଣ ନିଜେ ଠିକ୍ କରିପାରିବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ମୁଁ ବର୍ତ୍ତମାନ ମୋର ଫୋନ୍ପେ ଆପ୍ଲିକେସନକୁ ଓପନ୍ କରିଛି। ସାଇଟ୍ରେ ଶୋ ହେଉଛି ଚେକ୍ ବ୍ୟାଙ୍କ ବାଲାନ୍ସ। ସେଇ ସାଇଟ୍ରେ ଥିବା ଚେକ୍ ବ୍ୟାଙ୍କ ବାଲାନ୍ସ ଉପରେ ମୁଁ ସିମ୍ପଲି କ୍ଲିକ୍ କଲି। ତାପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ ଶୋ ହେଉଛି, ସେଠି ମୁଁ କ୍ଲିକ୍ କଲି। ସେଠି କ୍ଲିକ୍ କରିସାରିଲା ପରେ ମୋର ଫୋନ୍ପେର UPI ପିନ୍କୁ ଦେଇ ଏଠି ଟିକ୍ରେ କ୍ଲିକ୍ କରୁଛି, ତ ଏଠି ଏହି ପ୍ରକାର ଶୋ ହେଉଛି, ଆପଣ ଦେଖିପାରୁଛନ୍ତି।
I don't ever slow up, no, I don't take shit. I got no love for the fakeness. If you wanna play tough and hate this, I'll always show up.
I don't ever slow up, no, I don't take I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do, so instinctive and so passionate. Every word I move, so descriptive, like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas, think I'm okay at last. But I don't know if that can erase all the past and the pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah.
Mobile ଫୋନରେ ଏକ OTP ଆସିବ। OTP automatically ଏଠି ନେଇଯିବ। ତା ତଳେ ଆପଣ ଦେଖିପାରୁଛନ୍ତି ସେଟ୍ UPI pin. ଏଠି ଆପଣଙ୍କୁ ଦେଇତେ ହେବ ଆପଣଙ୍କର ପିନ୍, ଯେଉଁ ପିନ୍ କି ଆପଣ ସହଜରେ ଆପଣ ମନେ ପକାଇ ପାରିବେ, ସେଇ ପ୍ରକାର ପିନ୍ ଏଠାରେ ଦିଅନ୍ତୁ। ଆପଣଙ୍କୁ ଏଠି କହି ରଖିବାକୁ ଯାଉଛି ଯେ ଏଠି ବର୍ତ୍ତମାନ ଓକେ କରନ୍ତୁ। ତଳେ ଟିକ୍ର ଚିହ୍ନ ସହ ହେଉଛି, ସେଠି ଓକେ କରନ୍ତୁ। UPI pin ଦେଇଥିଲେ, ବର୍ତ୍ତମାନ ଆପଣଙ୍କୁ ଦୁଇଥର ଦେବାକୁ ହେବ। କନଫର୍ମ ପାଇଁ ମଧ୍ୟ ସେଇ ଗୋଟିଏ UPI ପିନ୍କୁ ଦେଇତେ ହେବ, କନଫର୍ମ କରିବାକୁ ହେବ। ଆପଣଙ୍କୁ ଏଠି କହି ରଖିବାକୁ ଯାଉଛି ଯେ ATM pin ଅଲଗା ଏବଂ ଫୋନ୍ପେର UPI pin ଅଲଗା। ଫୋନ୍ପେର UPI pin ଆପଣ ଯେତେବେଳେ ବାଲାନ୍ସ ଚେକ୍ କରିବେ, ସେହି ସମୟରେ ଆପଣଙ୍କର UPI ପିନ୍ର ଆବଶ୍ୟକତା ପଡ଼ିଥାଏ ଏବଂ ଆପଣ ଯେତେବେଳେ ମନି ଯାହା ପାଖକୁ ଟ୍ରାଞ୍ଜାକ୍ସନ୍ କରିବାକୁ ଚାହିଁବେ, ସେହି ସମୟରେ ମଧ୍ୟ ଆପଣଙ୍କର UPI pin ମଧ୍ୟ ଆପଣ ଏଠାରେ ଦେବାକୁ ହେବ। ଆପଣ ଯେତେବେଳେ ମୋବାଇଲ ରିଚାର୍ଜ ବା ଅନ୍ୟାନ୍ୟ ରିଚାର୍ଜ ଯେତେବେଳେ ଆପଣ କରିବେ, ତ ସେହି ସମୟରେ ମଧ୍ୟ ଆପଣଙ୍କର ଏହି ଫୋନ୍ପେର UPI ପିନ୍କୁ ଦେଲେ ଆପଣ ବାଲାନ୍ସ ମେଥଡ଼କୁ ଯାଇପାରିବେ, ନହେଲେ ଆପଣ ଯାଇପାରିବେ ନାହିଁ। ଫୋନ୍ପେର ବାଲାନ୍ସ ଚେକ୍ କରିବାକୁ ଚାହୁଁଥିଲେ ବର୍ତ୍ତମାନ ନୂଆ UPI ପିନ୍କୁ ଏଠାରେ ଦିଅନ୍ତୁ। ତାପରେ ଟିକ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏଠି ବାଲାନ୍ସ ଆରାମସେ ଚେକ୍ ହେଇଯିବ। ଏଠି ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯାଇଛି। ଆପଣ ମଧ୍ୟ ଆପଣଙ୍କର ଫୋନ୍ପେରେ ଆପଣଙ୍କର ବାଲାନ୍ସକୁ ଆପଣ ଏହି ପ୍ରକାର ଭାବରେ ଆପଣ ଚେକ୍ କରିପାରିବେ। ଭିଡ଼ିଓକୁ ଭଲ ଲାଗିଲା ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ୍ ଜିଏସ୍ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।